ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ସକାଳ 5ଟା ଅଧେ ହେଇଯିବଣି। ମୋ ପାଇଁ ତ ଏବେ ମର୍ଣ୍ଣିଂ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଥିଲେ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ କାମ କରିବା ଷ୍ଟାର୍ଟ କରିଦେବି। ଫ୍ରେଣ୍ଡସ୍, ମୁଁ ସବୁ ବାସନକୁ ବାହାର କରିଦେଲିଣି ବାସନ ମାଜିବା ପାଇଁ ବୋଲି।
ଏବେ କ୍ଷୀର, ବିସ୍କେଟ୍, ମୁଢ଼ି ମିକ୍ସଚର ଯାହା ଜଳଖିଆ କରିବା କଥା କରି। ତ ଫ୍ରେଣ୍ଡସ୍, ଆମେ ଏଠି କ୍ଷୀର ଟିକେ ଛାଣି ନେବା ପିଇବା ପାଇଁ।
ମୋର ତ ଦାନ୍ତ ପୋକ ଖାଇ ଦେଇଛି, ବେଶୀ ଖାଏନି। ବାଇଚାନ୍ସ ଦାନ୍ତରେ ମିଠା ବାଜିଗଲେ ମୋତେ ଭଲ ଲାଗେ।
ମୁଁ ଗାଧେଇକି ରେଡ଼ି ହେଇଗଲିଣି। ଚାଲନ୍ତୁ, ଆଜିର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଭାତ ଆଉ ଆଳୁ ଆଉ ଅମୃତଭଣ୍ଡା ଆଉ ସୋୟାବିନ୍ ଭଜା ରେଡ଼ି। କୁଆଡ଼େ ଯିବୁ ରେ? ହାଁ, ମାଉଁସ ନେଇଯିବୁ? ମାଉଁସ ଭାଗ ଭାଗ ତ ଧରିକି ଆଉନୁ, କିଅ ପାଇଁ ତୋତେ ଛାଡ଼ିବୁ ଆମେ? ଟୁପୁଲୁ, ଏଇ କ'ଣ କହି କିଏ? ଦେଖ ଦେଖ ଦେଖ। ୟେସ୍, ଠକୁଣି ଖାଇ ଦେଇକି ଧୀରେ ପଳଉଛୁ, ଘରକୁ ଢୁକିବା ପାଇଁ ଆସୁନୁ ହେଲେ। ହାଁ, ଇଏ କି କଥା ତ ଗୁରା ଏଗୁରା। ମୁଁ ଏ କବାଟ ଗୁଡ଼ାକ ଟିକେ ପୋଛାପୋଛି କରିଦେଉଛି, କାହିଁକିନା ଆଗକୁ ନୂଆ ଖାଇବୁ ଆମେ ତ, ସେଥିପାଇଁ ଟିକେ କବାଟ ଟିକେ ପୋଛାପୋଛି କରୁଛି। ଏଇଟା ରଙ୍ଗ ମାଟି ଆଉ କଳା ଏଟା ଟିକେ ପୋଛି ଦେଉଛି।
ଘରୁ ଆଡ଼େ ଯାଇଛି।
ମା କୁଆଯାଇଛି? ମା କୁଆଯାଇଛି?
ପଦର ଆଡ଼େ।
ତୁ ଗଲୁ ନା କାମ?
ନେଇଥାନ୍ତୁ, ହେଇ ନାଚିଥାନ୍ତୁ ଆଉ ମାଙ୍କଡ଼ ଆଉ। ହାଁ, କ'ଣ ବାଣ ବାଣ ଧରୁଛୁ? ପକେଇ ଦଉ କୋଉଠି? କାଇଁ ବା ଏଟା ପକେଇଲେ ପଳେଇବ, ପଳେଇବ ମାଙ୍କଡ଼ ଡରିକି। ହଁ। ଏ ହଗୁରା ଯେମିତି ଯାଇକିରି ନାଚୁଥିଲା ବାଇଗଣ ପଦାରେ। ହଁ, କ'ଣ ତମେ ତଡି ଆଣିବ? ହଁ, ସବୁ ମାଙ୍କଡ଼କୁ ନାଚିଦେଲା, ଡରିକି ପଳେଇଲା ଆଉ।
ଆମର ସବୁ ନାନୀ ଘର ବୈଜ ଭାଇ ଘର ମୋର ଖାଉଥିଲା।
କ'ଣ ଖାଉଥିଲା? ଚଟିଆ ଖାଉଥିଲା ରାଶି। ତୁ ଦେଖିଥିଲୁ? କେବେ ଯାଇଥିଲୁ ବା? କାଲି ଯାଇଥିଲୁ। ଉଡ଼େଇ ଦେଇଥାନ୍ତୁ ନା ଟିକେ ଆଉ। ହଁ।
ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, bye, good night, love you all.